କିଏ ତମେ? ଆଉ ଏ ଲୋକ ସହିତ ତମର ସମ୍ପର୍କ କ'ଣ?
ୟାଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ। ମୁଁ ୟାଙ୍କ ଧର୍ମ ପତ୍ନୀ ଆଉ ଇଏ ମୋ ଧର୍ମ ପତି। କ'ଣ ହେଲା? ତମେ ଠିକ ଅଛ ତ?
ହଁ, ଆକ୍ଚୁଆଲି ପେଟଟା ଖାଲି ଟିକେ ଗରମ ହେଇଯାଇଛି।
ଗୁରୁମା, ଭୁସି ମିଶ୍ରି ପାଣି ନାହିଁ? ଟିକେ ମୋ ସ୍ୱାମୀଙ୍କୁ ଆଣିକି ଦିଅନ୍ତୁ ନା।
ନାଇଁ, thank you, ମୁଁ ମ୍ୟାନେଜ କରିନେବି।
ଇଏ କ'ଣ ସତରେ ତମ ସ୍ତ୍ରୀ?
ହଁ, ଅବଭିୟସଲି।
ଆରେ, ତମେ ତ ଦେଖିବାକୁ ହିରୋ ଭଳି ଲାଗୁଛ, କିନ୍ତୁ ଇଏ ତମ ସ୍ତ୍ରୀ ଦେଖିବାକୁ ହାତୀ ଭଳି। ତମ ଦି ଜଣଙ୍କ ଯୋଡ଼ି ଜମା ମେଳ ଖାଉନି।
କଥା କ'ଣ କି, ଆମର ନା ଲଭ୍ ମ୍ୟାରେଜ ହେଇଥିଲା। ଆଉ ଆପଣ ତ ଜାଣିଥିବେ ପ୍ରେମ କେତେ ଅନ୍ଧ ହେଇଥାଏ।
ସତରେ ଆଜି ଜାଣିବାକୁ ପାଇଲି ପ୍ରେମ କେତେ ଅନ୍ଧ ହେଇଥାଏ।
ଆରେ, ତମେ ଇଏ କେମିତିକା କଥା କହୁଛ? ମତେ ୟାଙ୍କ ଦେହ ପାଇଁ କିଛି କେବେ ଫରକ ପଡ଼େନି, କାହିଁକି ନା ୟାଙ୍କ ମନ ତ ବହୁତ ସୁନ୍ଦର ଆଉ ମତେ ୟାଙ୍କର ସବୁ ଜିନିଷ ପସନ୍ଦ।
ଏସବୁ ତ ଠିକ ଅଛି, ହେଲେ ତମ ସ୍ୱାମୀ ଆମ ଆଶ୍ରମରେ ଆସି କ'ଣ କରୁଥିଲେ? ଆମ ଶିଷ୍ୟମାନଙ୍କ କକ୍ଷରେ ପଶି କ'ଣ ଦେଖୁଥିଲେ?
ନାଇଁ ନାଇଁ ଗୁରୁମା, କଥା କ'ଣ କି, ମୋ ସ୍ୱାମୀ ନା ବହୁତ ବଡ଼ ଭୋଳା ମଣିଷ। ୟାଙ୍କୁ ମୋ ଛଡ଼ା ଆଉ କାହା ଉପରେ ଇଣ୍ଟରେଷ୍ଟ ନାହିଁ।
ହୁଁ।
ଆଉ ମୁଁ ତ ଏଠିକି ଜାଣିବା ପାଇଁ ଆସିଥିଲି ସତ୍ସଙ୍ଗ କେବେ ହଉଛି।
ହୁଁ ହୁଁ
ମୋ ସ୍ୱାମୀ ମତେ ଛାଡ଼ିକି ଜମା ରହିପାରନ୍ତିନି।
ହୁଁ।
ଆଉ ସେଇଥିପାଇଁ ମୋ ପଛେ ପଛେ ଆସିଯାଇଛନ୍ତି।
ହୁଁ।
କଥା କ'ଣ କି, ଇଏ ନା ମତେ ବହୁତ ଭଲ ପାଆନ୍ତି।
ହୁଁ।
ଇଏ ଏମିତି ପ୍ରତି କଥାରେ ହୁଁ ହୁଁ କାହିଁ କରୁଛନ୍ତି?
କଥାରେ ନାହିଁ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ହୁଁ, ମୁଁ ତମକୁ ନା ବହୁତ ଭଲ ପାଏ, ମୋ ଧନ, ମୋ ଗେଲୁ, ମୋ ସୁନା। ତମେ ବିଶ୍ୱାସ କର, ତମ ଛଡା ମତେ ଆଉ କିଛି ଦେଖିବାକୁ ଇଚ୍ଛା ହିଁ ହଉନି।
ଆରେ, କ'ଣ କରୁଛ ତମେ ମାନେ?
ଆରେ, ଏଠି ମୋ ସାମ୍ନାରେ ଗୁରୁମା ଅଛନ୍ତି, କଣ କରୁଛ କହିଲ ଏସବୁ?
ମତେ ତମ ଛଡ଼ା ଆଉ କିଛି ଦେଖାଯାଉନି।
ହୁଁ।